କାରଣ ହେଉଛି ମାନେ ଯେଉଁ ଅଧିକାରୀ ଅଛନ୍ତି, ଉପଯୁକ୍ତ ଅଧିକାରୀ ଯେଉଁମାନେ ଅଛନ୍ତି, SDO ଅଛନ୍ତି, JE ଅଛନ୍ତି, ଯିଏ ତଦାରଖ କଲା ବାଲା, ଆମେ କେବେ ଦେଖିନୁ ସେମାନେ କେବେ ଆସିବେ ଏଠିକି ଏବଂ କାମ କୋଉଭଳି ପ୍ରକାର ହେଉଛି। ଯେଉଁ ନିମ୍ନମାନର କାମ, ଏଠି କ୍ୟୁରିଂ ବି ହେଉନି, କେତେ ଦିନ ହେଇକି କଂକ୍ରିଟ୍ ସେମିତି ପଡ଼ିକି ବନ୍ଦ ରହିଛି। ଆଉ ଏ ତଳ ବି ଆପଣ ସିଧାସଳଖ ଦେଖିବେ, ତଳକୁ ଦେଖିବେ, ଯେଉଁଭଳି ପ୍ରକାର ମର୍ମନ୍ତୁକ ଅବସ୍ଥା, ଆମେ ବହୁତ ହଇରାଣର ସମ୍ମୁଖୀନ ହେଉଛୁ। ମୁଁ ଅନୁରୋଧ କରାଯାଉଛି, ଯଥାଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ।
ସରୁନି ରାସ୍ତା କାର୍ଯ୍ୟ, ବିଭାଗୀୟ ଅଧିକାରୀ ଚୁପ୍, ହନ୍ତସନ୍ତ ଅଞ୍ଚଳବାସୀ।
ଆପଣ ପରିଚୟ ଦେଲେ।
ଜଗନ୍ନାଥପୁର କିଶୋର ମଲ୍ଲିକ। ଏ ରାସ୍ତାକୁ ନେଇ ଆମେ କହିବାକୁ କାରଣ କ'ଣ ନା, ଏ ରାସ୍ତା ରୋଲିଂ କରୁନାହାନ୍ତି ଆଉ ଭୁସି ବାସେଇ ଲୋକ ଆଡ଼େ ସାଡ଼େ ବିଲରେ ପଶିଯାଉଛନ୍ତି, ନାଳରେ ପଶିଯାଉଛନ୍ତି। ଇଏ ହେଲାଣି 4-5 ଦିନ ହେଇଗଲାଣି। ସେ ରାସ୍ତା ନେଇକି ଆମେ କହିବୁ ଏ ଯେ ପାଣି ପକାଉନାହାନ୍ତି, ପକେଇ ଦେଇଛନ୍ତି ଡଷ୍ଟ, ଭୁସି ହେଇଯାଉଛନ୍ତି ଲୋକ, ଆଡ଼େ ସାଡ଼େ ପଶିଯାଉଛନ୍ତି ଯାଇକିରି। ହଁ, ସେ ଯେଉଁ ଆମର ତାଡ଼ି ଦେଇଛି ହିଟାଚି, ଯେଉଁ ଆମର ତାଡ଼ି ଦେଇକିରି ଲୋକ ବାଇକ୍ ଗଲାଠୁ ଆଡ଼େ ସାଡ଼େ ଭୁସି ହେଇକିରି ପଶିଯାଉଛନ୍ତି ବିଲ ଆଡ଼କୁ ଆଡ଼କୁ, ଏମିତି ଭୁସି ହେଇକି ରହିଯାଏ, ମାଡ଼ ହେଇଯାଉଛି ସାଇକେଲ ଆଉ ବାଇକ୍। ଦିନ ହେଇଗଲାଣି, 5 ଦିନ ହେଇଗଲାଣି, ସେ କଂକ୍ରିଟ୍ ଏମିତି ଖୋଳିକିରି ପକେଇ ଦେଇଛନ୍ତି। ଠିକାଦାର କହୁଛି ଆମେ ଆସ୍ତେ ସୁସ୍ତେ କରିବୁ। ଆସ୍ତେ ସୁସ୍ତେ କଲାବେଳେ ଆମେ ଯଦି ସାଙ୍ଗେ ସାଙ୍ଗେ କରିଦେଲେ ଆମର ଛୁଆ ପିଲା ଚଳବିଚଳ କରିବା ପାଇଁ ଆମର ସୁବିଧା ହେବ। ଆଉ ତୁମେ 5 ଦିନ ତାଡ଼ିକି ପକେଇ ଦେଇଛନ୍ତି, କହିଲେ ଲୋକ ଆସୁନାହାନ୍ତି। ଆମେ ଚାହୁଁଛୁ କେମିତି ଆମର ସେ ସେତିକ ହେଇଯିବା ଦରକାର। ଆଉ ସେ ସରକାର ତ ଏମିତି କହୁଛି, ଆମର କଣ୍ଟ୍ରାକ୍ଟର କହୁଛି ଯେ ହେବ ବୋଲି, ଆଉ 5 ଦିନ ଡେରି ହେବ।
କେବେ ସରିବ ରାସ୍ତା କାର୍ଯ୍ୟ? କାହା ବଳରେ ବଳିଆନ ଠିକାଦାର? ରାସ୍ତାରେ ଗାଡ଼ ଖୋଳି ଚମ୍ପଟ, ବିଭାଗୀୟ ଅଧିକାରୀଙ୍କର ମିଳୁନି ଦେଖା ଦର୍ଶନ। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହାଦ୍ୱାରା ସହର ଭଳି ଗ୍ରାମାଞ୍ଚଳରେ ମଧ୍ୟ ଯାତାୟାତ ସମସ୍ୟା ଦୂର ହୋଇପାରିବ। ହେଲେ କାର୍ଯ୍ୟ ନେଉଥିବା ଠିକାଦାର ନିଜର ସ୍ୱାର୍ଥ ପାଇଁ ଅଧିକାରୀମାନଙ୍କୁ ମୋଟା ଅଙ୍କର ପଣି ଦେଇ ବର୍ଷ ବର୍ଷ ଧରି ରାସ୍ତା ଖୋଳି ପକାଇ ରହୁଛି, ଯାହାଦ୍ୱାରା ଅଞ୍ଚଳବାସୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ହେଲେ ଠିକାଦାର ବାବୁ ଅଧିକାରୀ ବାବୁଙ୍କର ଗେହ୍ଲା ପୁଅ ଭଳି ଶୋଇ ରହିଥିଲେ ମଧ୍ୟ ଅଧିକାରୀ ବାବୁଙ୍କର ଦେଖା ଦର୍ଶନ ନାହିଁ। ଏଭଳି ସମସ୍ୟା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ଟିକ୍ରା ଠାରୁ ଜଗନ୍ନାଥପୁର ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ। ତେବେ ରାସ୍ତା କାର୍ଯ୍ୟ କରାଯାଉଥିବା ବେଳେ ଠିକାଦାର ରାସ୍ତା ଖୋଳି ଏକ ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲାଣି ଏଭଳି ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଉକ୍ତ ରାସ୍ତା ଦେଇ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ଠାରୁ ବ୍ୟବସାୟୀମାନେ ମଧ୍ୟ ନାହିଁ ନଥିବା ହଇରାଣ ହେଉଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିଛି ରାସ୍ତାରେ ଡଷ୍ଟ ପକାଇଥିଲେ ମଧ୍ୟ ପାଣି ନ ପକାଇବାରୁ ଧୂଳି ଉଡ଼ି ରାସ୍ତା ଯିବା ଅସମ୍ଭବ ହୋଇପଡ଼ୁଛି। ତାହା ସହ ରାସ୍ତା କଡ଼ରେ ମାଟି ଗଦାଇ ଦେଇଥିବାରୁ ବର୍ଷା ହେବା ଦ୍ୱାରା ଦୁର୍ଘଟଣା ଘଟୁଛି। ଅନ୍ୟପଟେ ଠିକାଦାର ବିଭାଗୀୟ ଅଧିକାରୀମାନଙ୍କୁ ମାସିକିଆ ପଣି ଦେଇ କାମକୁ ଜାଣି ଜାଣି ବିଳମ୍ବ କରୁଛନ୍ତି ବୋଲି ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ଯଦି ରାସ୍ତା କାର୍ଯ୍ୟ ତୁରନ୍ତ ଶେଷ ନ ହୁଏ, ଆଗାମୀ ଦିନରେ ତୀବ୍ର ଜନ ଅସନ୍ତୋଷ ଦେଖାଦେବ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।